ଜନ୍ତୁପତି ଯମରାଜାଙ୍କର ଜୟ।
ବିଜୟ କରୁଛନ୍ତି ଜନ୍ତୁପତି ଯମରାଜ ହୁସିଆର।
କଣ ଖବର ଚିତ୍ରଗୁପ୍ତ? ଆମର ଯମଦୂତ ମାନେ ଠିକ ଭାବରେ କାମ କରୁଛନ୍ତି ତ? ମୋତେ ଠିକ ସେ କାମ କଲା ଭଳି ଲାଗୁନି।
ଏଇ ତ ଯମଦୂତ ଗୃହରୂପୀ ଆସିଲେଣି। ସାଙ୍ଗରେ କାହାକୁ ନେଇ ଆସିଛନ୍ତି? ଅନ୍ୟ ଯମଦୂତମାନେ ଆସୁଥିବେ।
ପ୍ରଭୁ, ମୋତେ ଲାଗୁଛି ଆପଣ ସିଷ୍ଟମ ବୋଧହୁଏ ଠିକ୍ସେ କାମ କରୁନି। ମୁଁ ତ ବାହା ହେବାକୁ ଯାଇଥିଲି, ଚଉଠି ରାତି ଭୋଜିରୁ ମୋତେ ଉଠେଇକି ନେଇ ଆସିଲେ। ଘୋର ଅନ୍ୟାୟ ପ୍ରଭୁ, ଘୋର ଅନ୍ୟାୟ।
କଣ ଚିତ୍ରଗୁପ୍ତ ମହାଶୟ, ଇଏ କଣ?
କିଛି ଭୁଲ ହେଇନି ଜନ୍ତୁପତି। ଏ ବାବୁ ବାହା ହେବା ପାଇଁ କିଛି ଦିନ ହେଲା ବଜାର ସାରା ବୁଲାବୁଲି କରି ମନ ଇଚ୍ଛା କିଣାକିଣି କରୁଥିଲେ। ଆଉ ବାହାଘର ପାଇଁ ବନ୍ଧୁବାନ୍ଧବ ଘର ଭୁଲିଲେ। ପ୍ରସେସନ ମନା ଥିଲା, ସେଥିରେ ବିନା ମାସ୍କରେ ଗଲେ। ଏତେ ଜନଗହଳି ଆଉ ଭୋଜି ଭାତରେ ଇଏ ଯେତେବେଳେ ପହଞ୍ଚିଲେ, ସେତେବେଳେ କରୋନା ତାଙ୍କୁ ଧରିଛି। ଆଉ ଥରେ ଇଏ ଧରିଦେଲା ପରେ ଆମ ପାଖକୁ ଇଣ୍ଟିମେସନ୍ ଆସିଲା, ଆମ ଦୂତଗଣ ଯାଇ ଧରି ଆସିଲେ। ଏଥିରେ ଭୁଲ ରହିଲା କେଉଁଠି?
ପ୍ରଭୁ, ମୁଁ ତ କେବଳ ଏକା ଯାଇନଥିଲି, ଅନେକ ଲୋକ ବାହାଘରକୁ ଯାଇଥିଲେ। ତାହେଲେ ଏଇ ଅନ୍ୟାୟ କେବଳ ମୋ ସହିତ କାହିଁକି?
ଉଦ୍ଧତ ମାନବ, ମୋ ସାଙ୍ଗରେ ଯୁକ୍ତି କରୁଛୁ? ମୋ ପାଖରେ ଧନୀ ଗରିବ ସମସ୍ତେ ସମାନ। ଦେଖିନୁ କେତେ ଶିଳ୍ପପତି, ରାଜନେତା, ଅଭିନେତା କରୋନାରେ ମୃତ୍ୟୁବରଣ କରିଛନ୍ତି? ମୋ ପାଖରେ ପାତର ଅନ୍ତର ନାହିଁ।
ହଁ ଭାଇମାନେ, ନିରାଟ ସତ କଥା ତ। ଏତେ ବଡ଼ ବଡ଼ ଲୋକ ଯଦି ଏ ରୋଗରୁ ସମ୍ଭାଳି ପାରିନାହାନ୍ତି, ତାହେଲେ ମୁଁ ବା କିଏ? ନିଜେ ସତର୍କତା ସହିତ ନ ରହିଲେ ଜୀବନ ଯିବାଟା ଥୟ। ମୋ ଖେଳ ତ ସରିଲା, ଏବେ ଆପଣମାନେ ସତର୍କତା ସହିତ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଟୀକା ନିଅନ୍ତୁ, ଆଉ ହଁ, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ, ନହେଲେ ନିଜ ଜୀବନ ସହିତ ହାତ ଧୋଇ ବସିବେ ଯେ। ଅନ୍ୟ ଲୋକମାନଙ୍କଠୁ ଦୂରେଇକି ରୁହନ୍ତୁ, ନହେଲେ ସବୁଦିନ ପାଇଁ ସେମାନଙ୍କଠୁ ଦୂରେଇ ଯିବେ। ନିଜ ସୁରକ୍ଷା ନିଜ ହାତରେ।